ଓଡ଼ିଶାରେ ହେବାକୁଥିବାପ୍ରବାସୀଭାରତୀୟ ସମ୍ମିଳନୀ ପାଇଁକେନ୍ଦ୍ରାପଡାବିଜେପିପକ୍ଷରୁସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ହେବାକୁଥିବାପ୍ରବାସୀଭାରତୀୟ ସମ୍ମିଳନୀ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟଟନ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ବୋଲି ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ କହିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଏହାର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ସରକାରୀ ସ୍ତରରେ ଏ ଯେଉଁ ପ୍ରବାସୀ ଭାରତୀୟମାନେ ପ୍ରଥମ କରି ଓଡ଼ିଶାରେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଓଡ଼ିଶାକୁ ଫୋକସ୍ରେ ରଖିବା ପାଇଁ ଏବଂ ବିଶେଷ କରି କେନ୍ଦ୍ରାପଡ଼ାରେ ଯେଉଁ ରହିଛି ପର୍ଯ୍ୟଟନ ସବୁ ରହିଛି, ଏଠି ଆମର ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ, ଭିତରକନିକା, ଗହିରମଥା, ପେଣ୍ଠ ବେଳାଭୂମି, ହୁକିଟେଲା, ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ଆର ଭିତ୍ତିଭୂମିର ବିକାଶ ହେବ ଏବଂ ପ୍ରଚାର ପ୍ରସାର ହେବ, ବିଶ୍ୱ ଦରବାରରେ ଆର ପରିଚୟ ତିଆରି ହେବ। ସେଥିପାଇଁ ଏ ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, କେନ୍ଦ୍ରାପଡ଼ାର ଜନସାଧାରଣ, ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିବେଦନ କରିବି, ଏ ସମସ୍ତେ ମିଶିକିରି ଏ ଯେଉଁ ସୁଯୋଗ କେବେ ହାତଛଡ଼ା କରିବା ନାହିଁ। ଏ ସୁଯୋଗକୁ ଆହୁରି ଆଗକୁ ବଢ଼ାଇବା ଏବଂ ଆର ମାନେ ବିଶ୍ୱ ଦରବାର ଆର ପରିଚୟ ତିଆରି କରିବା। ନିଶ୍ଚିତ ଭାବରେ ସେମାନେ ଏଠୁ ଦେଖିଲା ପରେ ଆର କେମିତି ବିକାଶ ହେବ, କେମିତି ୟା ଦେହରେ ପୁଞ୍ଜିନିବେଶ ହେବ, ତାର ଗୋଟେ ବହୁତ ବଡ଼ ସୁଯୋଗ କେନ୍ଦ୍ରାପଡ଼ାରେ ସୃଷ୍ଟି ହେବ।
ପୁରା ଫୋକସ୍ରେ ଓଡ଼ିଶା ଅଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ପୁରା ଓଡ଼ିଶା ଫୋକସ୍ରେ ଅଛି। ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳିତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ସାରା ବିଶ୍ୱ ଦରବାରରେ ଭାରତବର୍ଷକୁ ପହଞ୍ଚାଇବା ପାଇଁ ସବୁବେଳେ ତତ୍ପର ଅଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଡବଲ ଇଞ୍ଜିନ୍ର ସରକାର ହେଲା ପରେ ସବୁବେଳେ ସବୁ ସମୟରେ ଯେମିତି ପୂର୍ବରୁ ଫୋକସ୍ରେ ଥିଲା ଓଡ଼ିଶା, ଏବେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମୋହନ ମାଝୀଙ୍କ ସରକାର ଆସିଲା ପରେ ବହୁତ ଥର ଆପଣମାନେ ଦେଖିଥିବେ, ସାରା ରାଜ୍ୟର ବିକାଶ ପାଇଁ ଯେତେବେଳେ ଯେଉଁ କଥା କହିଛନ୍ତି ସରକାର ସବୁ କରେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିଥିବେ, ଯେତେବେଳେ ଇଏ ଓଡ଼ିଶାରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଡିଜି ସମ୍ମିଳନୀ କଥା ନେଇକରି ହେଉ କି ନୌସେନା ଦିବସ କଥା ନେଇକରି ହେଉ, ସବୁବେଳେ ସବୁ ସମୟରେ କଳା, ସଂସ୍କୃତି, ଐତିହ୍ୟ ଭରପୁର ଥିବା ଆମ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ସବୁବେଳେ ଚେଷ୍ଟିତ ଅଛନ୍ତି ପ୍ରଧାନମନ୍ତ୍ରୀ। ଆମର ଏ ଯେଉଁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ 8, 9, 10 3 ଦିନ ଧରିକିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 8 ତାରିଖ ରାତିରେ ଆସିବେ, 9 ତାରିଖରେ ଇନାଗୁରେସନ୍ ହେବ, ମହାମହିମ ରାଷ୍ଟ୍ରପତି ଆସିବେ ଉଦଯାପନୀ ଦିବସରେ। ସବୁବେଳେ ସବୁ ସମୟରେ ଓଡ଼ିଶା ଫୋକସ୍ରେ ରହିଛି। ସାରା ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ, ସାରା ବିଶ୍ୱ ଦରବାରରେ ଭାରତକୁ ପହଞ୍ଚାଇବା ପାଇଁ ସବୁବେଳେ ଏଇଭଳି ପ୍ରଚେଷ୍ଟା ଅଛି। ସେହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଏଇ ଯେଉଁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମର ଯେଉଁ ପ୍ରେସ୍ ଅନୁଷ୍ଠିତ ହୋଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ଅପାର ସମ୍ଭାବନାର ଜିଲ୍ଲା, ଯେଉଁଠି ପର୍ଯ୍ୟଟନର ବିକାଶ ପାଇଁ, ପର୍ଯ୍ୟଟନର ବିକାଶ ଯେଉଁଭଳି ଭାବରେ ଆଗକୁ ନେବାକୁ, ଯେଉଁ ପର୍ଯ୍ୟଟନର ଯେଉଁ ଅପାର ସମ୍ଭାବନା ଯେଉଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଜିର ଏ ପ୍ରେସ୍ ବୈଠକ ହେଇଥିଲା।
ଆଜି କେନ୍ଦ୍ରାପଡ଼ା ସହରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ଗ୍ରହଣୀୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମଗ୍ର ବିଶ୍ୱର ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବା ଅବସରରେ ଭିତରକନିକା ଜାତୀୟ ଉଦ୍ୟାନ, ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିର, ବତୀଘର, ପେଣ୍ଠ ବେଳାଭୂମି ପ୍ରଭୃତି ଦର୍ଶନୀୟ ସ୍ଥାନ ପରିଦର୍ଶନ ପାଇଁ ସେ ପର୍ଯ୍ୟଟକମାନଙ୍କୁ ନିବେଦନ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ବରିଷ୍ଠ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, ମିଡିଆ ସେଲ୍ ନେହେରୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଟିଏସ୍ ନ୍ୟୁଜ୍ ଭାରତ।